ଗୟାଧର ଧଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଦୁର୍ଭାଗ୍ୟର କଥା ହେଉଛି, ସାରା ରାଜ୍ୟରେ ମହିଳା ଅତ୍ୟାଚାର ବଢ଼ିଲା ବେଳେ ପଟ୍ଟାମୁଣ୍ଡାରେ ଗତ 2 ମାସ ଭିତରେ କାଠିଆପଡ଼ାର ଗୋଟେ ଝିଅ ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇଲା ନାହିଁ। ସେ ସେମିତି ଅନ୍ଧାରରେ ରହିଲା ଭଳିଆ ରହିଛି। ସାରା ରାଜ୍ୟ ଉଠିଲା ପଡ଼ିଲା। ଦୁର୍ଭାଗ୍ୟର କଥା ହେଉଛି, ଗତ 28 ତାରିଖ ଦିନ ପଟ୍ଟାମୁଣ୍ଡାରେ ଗୋଟେ ବୋହୂ, ବୋଧଗାଁ, ପଟ୍ଟାମୁଣ୍ଡାଇ ଅଞ୍ଚଳ ବୋଧଗାଁର ଝିଅ ବନିତାକୁ ମାରିକି ହତ୍ୟା କରିକି ଗୋଟେ କ୍ୟାବିନ୍ ଭିତରେ, ପଟ୍ଟାମୁଣ୍ଡାଇ ବଜାରର ମାନେ ସର୍ବସାଧାରଣ ଚଲାପଥ କ୍ୟାବିନ୍ ପାଖରେ ତା ଭର୍ତ୍ତି କରି ଯେମିତି ମାରି ଦିଆହେଲା, ଏ ପର୍ଯ୍ୟନ୍ତ ତାର ନ୍ୟାୟ ମିଳିଲା ନାହିଁ। ପୋଲିସ କି ଇନଫର୍ମେସନ୍ ଦେଲା ପରେ ପୋଲିସ ଏଫଆଇଆର୍ ରଖିଲା, କିନ୍ତୁ ତାକୁ ୱାର୍କଆଉଟ୍ କଲା ନାହିଁ। ମରିବାର 3 ଦିନ ପରେ ଗନ୍ଧ ପଚିଲା, ଜଣାପଡ଼ିଲା ଯେ ଜଣେ କିଏ ଇଏ ଘର ଭିତରେ, କ୍ୟାବିନ୍ ଭିତରେ ମରିଛି। ଜଣାପଡ଼ିଲା ଯେ ସେ ହେଉଛି ବନିତାର ହତ୍ୟାକାଣ୍ଡ ହେଇଛି। ପୋଲିସ ଯେମିତି ଭାବରେ ଇନକ୍ୱାରି କରିକି ଷ୍ଟେଟମେଣ୍ଟ ଦେଇଛି, ସମ୍ପୂର୍ଣ୍ଣ ଦିଶାହୀନ ଏବଂ ଅପରାଧୀକି ସୁରକ୍ଷା ଦେଲା ଭଳିଆ ଷ୍ଟେଟମେଣ୍ଟ ଦେଇଛି। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର, ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କର ଭରସା ନାହିଁ ପୋଲିସ ଉପରେ। ଯେ ପୋଲିସ ଯେମିତି ଭାବରେ ଇନକ୍ୱାରି କରୁଛି ଏବଂ ବନିତାକୁ ନ୍ୟାୟ ଦେବାରେ ପୋଲିସ ଉପରେ ଭରସା ନାହିଁ। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ଆଜି ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ମାଧ୍ୟମରେ ଅଫିସରେ ଆମେ ଆସି ଗଣଧାରଣା ଦେଇଛୁ। ପଟ୍ଟାମୁଣ୍ଡାଇରୁ ଶହ ଶହ ମହିଳା ପୁରୁଷ ଆସିକି ଗଣଧାରଣା ଦେଇଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାୟୀପତ୍ର ଦେଉଛୁ ଜିଲ୍ଲାପାଳ ମାଧ୍ୟମରେ ଯେ ୟାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ପ୍ରକୃତ ଦଣ୍ଡ, ଯିଏ ଅପରାଧୀ ତାକୁ ଦଣ୍ଡିତ କରାଯାଉ, କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଯଦି ନହେବ ତାହେଲେ ୟା ପରେ ଆମେ ବ୍ୟାପକ ଆନ୍ଦୋଳନ କରିବୁ। ସେଥିପାଇଁ ପୋଲିସ ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଇଏ ହେଉଛି ଆମର ଆଜିର ଆହ୍ୱାନ, ଗଣଧାରଣାର ଆହ୍ୱାନ।
ମୋ ନାଁ ଲିଲି ଜେନା, ମୁଁ ବନିତାର ସାନ ମା। 23 ତାରିଖ ଦିନ 3ଟା ବେଳୁ ପଳେଇ ଯାଇଥିଲା। ତାକୁ ଚକୁଳି ଡକେଇଥିଲା। ସିଏ କହିଥିଲା ମୁଁ ପରିବା ପାଇଁ ଯାଉଛି। ତା ସ୍ୱାମୀ ସାଙ୍ଗରେ ବି ସେ ଗପୁଥିଲା। କହିଲା ମୁଁ ଯାଉଛି ପରିବା ପାଇଁ, ଆଉ ଚକୁଳି ଡକେଇଛି। ଡକେଇଲା ପରେ 3ଟାରୁ 9ଟା, 9:30 ଭିତରେ ଆମ ପାଖକୁ ଫୋନ୍ ଆସିଲା ଯେ ବନିତା ମିଳୁନାହିଁ। ଯେତେବେଳେ ଆମେ ଗାଁରେ 2 ଜଣ 3 ଜଣ ଗଲୁ ଦେଖିବା ନାକି, ପୋଲିସ ଏଫଆଇଆର ଦେଲୁ। ଥାନା ବାଲା ପୋଲିସ ଏଫଆଇଆର ରଖିଲେନି। କହିଲେ ଆମେ 9ଟା ରଖିବୁନି, ଆମେ କାଲି ସକାଳେ ରଖିବୁ। ଆମେ ବାଧ୍ୟ ହେଇ ତାର 8 ବର୍ଷର ପୁଅ ନେଇକିନି ଆସିଲୁ। ଘର ସେମିତି ଖୋଲା ଥିଲା। ଘରର ଯିଏ ମାଲିକ ସେ ଘର ତାଲା ପକେଇଲା। ବର୍ତ୍ତମାନ ଚକୁଳି ଦୋକାନରୁ ହିଁ ବାହାରିଲା ଆମ ଝିଅ ମାରି ଦେଇଥିଲା ତାକୁ। ଏମିତି ମାରିଥିଲା ଯେ ତାର ମାନେ କୌଣସି ଶରୀର ରଖିନଥିଲା, ସେ ତାକୁ ଖିନ ଭିନ କରି ମାରିଥିଲା। ଆଉ ପୋଲିସ ସେ ଦେଲା ଯେ ବନିତା ତା ସହିତ ଶାରୀରିକ ସମ୍ପର୍କ ଥିଲା। ପୋଲିସ କଣ ଦେଖିଥିଲା ବନିତା ତା ସାଙ୍ଗେ ଶାରୀରିକ ସମ୍ପର୍କ ଥିଲା? ବନିତା ତା ପାଖରେ ଶୋଇଥିଲା କି ଉଠିଥିଲା କି ବସିଥିଲା, ପୋଲିସ ଦେଖିଥିଲା କି? ଆମେ ଚାହୁଁଛୁ ସେ ଯୋଉ ପୋଲିସ ବୟାନ ନେଇଥିଲା ତାକୁ ସସ୍ପେଣ୍ଡ କରାଯାଉ। ମୁଁ ଗୋଟିଏ ମା ପାଇଁ କହୁଛି, କ୍ରାଇମବ୍ରାଞ୍ଚ ନଉ ଆଉ ସେ ପୋଲିସ କି ସସ୍ପେଣ୍ଡ କରାଯାଉ। ଗୋଟେ ମାର ହାୟ ଲାଗିବା ଦରକାର। ଅଫିସ କରିଥିଲୁ। ଆମେ ଜିଲ୍ଲାପାଳ ପାଖରୁ ନ୍ୟାୟ ମାଗୁଛୁ। ଆମକୁ କ୍ରାଇମବ୍ରାଞ୍ଚକୁ ଦିଆଯାଉ, ଆମ ଝିଅର ତଦନ୍ତ କରାଯାଉ, ଭଲ ଭାବରେ ତଦନ୍ତ କରାଯାଉ। ଯେତେ ଜଣ ଖୁନି ଅଛନ୍ତି ତା ସାଙ୍ଗରେ ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଆଉ ମଧ୍ୟ ସେ ପୋଲିସ କି ସସ୍ପେଣ୍ଡ କରାଯାଉ। ଗୋଟେ ଝିଅ ମଲା ଶରୀର ଉପରେ ସେ ଲଗେଇଛି କଳଙ୍କ। ଏଇଠି ଆନ୍ଦୋଳନ କରି ବସିବୁ। ଆଜିଠାରୁ 3 ମାସ ବି ବସି ପାରିବାର ମୋର କ୍ଷମତା ଅଛି, ମୁଁ ଏଇଠି ହିଁ ବସିବି। ଜିଲ୍ଲାପାଳ ଅଫିସ ଆଗରେ 3 ମାସ ବସିବି, ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆଉ ଚକୁଳିକି ଫାଶୀ ହବା ପର୍ଯ୍ୟନ୍ତ।